ନମସ୍କାର ଦର୍ଶକ ବନ୍ଧୁ, ଉର୍ମିଳାସ୍ କିଚେନ୍ର ଏହି ନୂତନ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ପ୍ରସ୍ତୁତ କରିବା ରସମଲେଇ। ଏହାକୁ ଆମେ ମାର୍କେଟରେ ମିଳୁଥିବା ରସମଲେଇ ପରି ପ୍ୟାକେଟ୍ କ୍ଷୀରରେ ଘରେ ପ୍ରସ୍ତୁତ କରିପାରିବା। ଯଦି ରେସିପିଟି ଭଲ ଲାଗିବ ତେବେ ଲାଇକ୍ ସେୟାର କରିନିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଜାଣିନେବା ଏଥିପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ। ପ୍ୟାକେଟ୍ କ୍ଷୀର 2 ଲିଟର, 250 ଗ୍ରାମ ଚିନି, ଗୋଟେ ପିଞ୍ଚ ୟେଲୋ ଫୁଡ଼୍ କଲର୍, 5-6ଟି ଗୁଜୁରାତିର ଗୁଣ୍ଡ, ମଇଦା ଗୋଟେ ଛୋଟ ଚାମଚ, କିଛି ବାଦାମ ଯାହାକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି ରଖିଛି, କିଛି ପିସ୍ତାକୁ ମଧ୍ୟ ମୁଁ ଖଣ୍ଡ ଖଣ୍ଡ କରି ରଖିଛି, ଅଳ୍ପ କିଛି କାଜୁ ତାକୁ ମଧ୍ୟ ମୁଁ ଖଣ୍ଡ ଖଣ୍ଡ କରି ରଖିଛି, ଗୋଟେ ଲେମ୍ବୁର ରସ। ବର୍ତ୍ତମାନ ଆମେ 1 ଲିଟର କ୍ଷୀରକୁ ସିଝେଇ ନେବା। କ୍ଷୀର ସିଝିଗଲା। ବର୍ତ୍ତମାନ ଲେମ୍ବୁ ରସ ଯାହାକୁ ଆମେ ବାହାର କରି ରଖିଛେ ସେଥିରେ ସେତିକି ପରିମାଣର ପାଣି ମିଶାଇବା। ମିଶାଇକି ଅଳ୍ପ ଅଳ୍ପ କରି କ୍ଷୀରରେ ପକାଇବା ଏବଂ ସ୍ପୁନରେ ଘାଣ୍ଟି ନେବା। ଅଳ୍ପ ଅଳ୍ପ କରି ପକାଇବା। ବର୍ତ୍ତମାନ ଦେଖନ୍ତୁ ଆମର ଛେନା ଛିଣ୍ଡିଗଲାଣି। ଭଲ ରୂପେ ଛେନା ଛିଣ୍ଡି ଯାଇଛି। ପାଣିଟା ଆମର ଦେଖନ୍ତୁ ପୁରା ସଫା ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ଛାଣି ନେବା। ଗୋଟେ ଷ୍ଟ୍ରେନରରେ କଟନ୍ କପଡ଼ା ପକାଇବା ଏବଂ ସେଥିରେ ଛେନା ଆଉ ପାଣିକୁ ଅଲଗା ଅଲଗା କରିନେବା। ଆମେ ଛେନାକୁ ଛାଣିଲେ। ସେଥିରେ ଅଳ୍ପ ଥଣ୍ଡା ପାଣି ପକାଇ ନେବା, ଯାହାଫଳରେ ଲେମ୍ବୁର ସ୍ମେଲ୍ ରହିବନି। ତାପରେ ଆମେ ତାହାକୁ ଚାରିପଟୁ କପଡ଼ାକୁ ନେଇ ପୁଟୁଳି କରିଦେବା ଏବଂ କୌଣସି ପାଇପ୍ କିମ୍ବା କଣ୍ଟାରେ ଝୁଲେଇ ରଖିବା, ଯେପରିକି ପାଣି ସବୁ ନିଗିଡ଼ି ଯିବ। ଆଉ ଗୋଟେ ପାତ୍ରରେ 1 ଲିଟର କ୍ଷୀର ସିଝେଇବା। କ୍ଷୀରକୁ ଭଲ ରୂପେ ବହଳ ହେବା ପର୍ଯ୍ୟନ୍ତ ଆମେ ସିଝେଇବା, 50% ହେବା ପର୍ଯ୍ୟନ୍ତ। ସାଇଡ଼୍ ସାଇଡ଼୍ରେ ଯେତେ ସର ଥିବ ସେଇଟାକୁ ମଧ୍ୟ ଆମେ ଭଲ ରୂପେ ମିଶାଇ ନେବା। ମିଶାଇକି କ୍ଷୀରକୁ ବହଳ କରିଦେବା। ବର୍ତ୍ତମାନ କ୍ଷୀର ବହଳିଆ ହେଇଗଲାଣି 50%। ସେଥିରେ ଆମେ 100 ଗ୍ରାମ ଚିନି ପକାଇବା। ଚିନି ପକାଇକି ଭଲ ରୂପେ ଗୋଳେଇ ନେବା। ଚିନି ମିଶିଗଲାଣି। ସେଥିରେ ଆମେ କାଟି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ପକାଇବା। ଆଉ କିଛି ସମୟ ତାହାକୁ ଫୁଟିବାକୁ ଦେବା। ବର୍ତ୍ତମାନ ଆଉ ଗୋଟେ ପାତ୍ରରେ ଆମେ 1 କପ୍ ଚିନି ପକାଇବା। ସେଥିରେ ମେଜରମେଣ୍ଟ କରିକି 3 କପ୍ ପାଣି ପକାଇବା। ଚିନି ପାଣିକୁ ଭଲ ରୂପେ ଗୋଳେଇବା, ଯେମିତି ପାଣିରେ ଚିନି ସବୁ ମିଶିଯିବ। ବର୍ତ୍ତମାନ ଆମର ଚିନି ମିଶିଗଲାଣି। ସେଥିରେ କିଛି ଅଳେଇଚ ଗୁଣ୍ଡ ପକାଇବା।
ଅଳେଇଚ ଗୁଣ୍ଡ ପକାଇ ଭଲ ରୂପେ ଗୋଳେଇ ନେବା। ଆମର ଛେନାରୁ ପାଣି ନିଗିଡ଼ି ଯାଇଛି। ତାକୁ ଗୋଟେ ପ୍ଲେଟ୍ରେ ପକାଇବା, ଭଲ ରୂପେ ଚକଟି ନେବା, ଯେମିତି ତାହା ପୁରା ସଫ୍ଟ ହେଇଯିବ। ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ରୂପେ ହାତରେ ଚକଟି ନିଅନ୍ତୁ। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ସେଥିରେ କିଛି ଅଳେଇଚ ପକାଇ ନେବା ଏବଂ ଗୋଟେ ଛୋଟ ଚାମଚ ମଇଦା ପକାଇବା। ମଇଦା ପକାଇକି ପୁଣି ଥରେ ଭଲ ରୂପେ ଚକଟି ନେବା। ଦେଖନ୍ତୁ, ପୁରା ସଫ୍ଟ କରି ଚକଟି ନେଇଛି। ସେଥିରୁ ଆମେ ଛୋଟ ଛୋଟ ଛେନା ଖଣ୍ଡ ନେଇ ହାତରେ ପାପୁଲିରେ ରଖି ଛୋଟ ଛୋଟ ଗୋଲ କରିବା ଏବଂ ଟିକେ ଚେପ୍ଟା କରିନେବା। ଏହିପରି ଭାବରେ ଆମେ ସବୁ ଗୁଡ଼ାକ ଛେନାକୁ ଛୋଟ ଛୋଟ ବଲ୍ କରି ଚେପ୍ଟା ଚେପ୍ଟା କରିନେବା ପେଡ଼ା ଆକାରରେ। ଆମେ ଚିନି ଶିରାରେ ଏଇ ଛେନା ବଲ୍ ଗୁଡ଼ାକୁ ଗୋଟେ ଗୋଟେ କରି ପକାଇବା, ଏକା ସହିତ ସବୁ ପକାଇବାନି। ମୁଁ ଗୋଟେ ଗୋଟେ କରି ସବୁ ପକାଇ ନେଇଛି। ବର୍ତ୍ତମାନ ମଝିରେ ଟିକେ ଓଲଟେଇ ନେବା। ଏହାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଚିନି ଶିରାରେ ଫୁଟେଇ ନେବା, ଫଳରେ ଏହା ଚିନି ଶିରାକୁ ଏବଜର୍ବ କରିବ। ବର୍ତ୍ତମାନ ଗୋଟେ ଘୋଡ଼ଣୀ ଘୋଡ଼େଇ ନେବା। ବର୍ତ୍ତମାନ ଆମର ରସମଲେଇରେ ଗୋଟେ ପିଞ୍ଚ ୟେଲୋ ଫୁଡ଼୍ କଲର୍ ମିଶାଇବା। ଏହା ଦେଖିବାକୁ ବହୁତ ସୁନ୍ଦର ଲାଗିବ, ସେଥିପାଇଁ ଗୋଟେ ପିଞ୍ଚ ମୁଁ ମିଶାଇଛି। ଦେଖନ୍ତୁ, ତାର କେତେ ସୁନ୍ଦର କଲର୍ ଆସିଗଲାଣି। ସ୍ଲୋ ଫ୍ଲେମ୍ରେ ବସେଇଛି। ବର୍ତ୍ତମାନ ଆମର ରସମଲେଇ ପ୍ରିପେୟାର ହେଇଗଲା। ସେଥିରେ ଆମେ ଆମର ଛେନାର ବଲ୍କୁ ଚିନି ଶିରାରୁ ବାହାର କରି ଅଳ୍ପ ଅଳ୍ପ ଚିପୁଡ଼ି ଦେବା ହାତରେ ଏବଂ ଏହି ରସମଲେଇରେ ପକାଇ ନେବା।
ଏହିପରି ଭାବରେ ଆମେ ସବୁଗୁଡ଼ାକ ଛେନା ବଲ୍କୁ ଚିନି ଶିରାରୁ ଚିପୁଡ଼ି ବାହାର କରିନେବା ଏବଂ ଆମ ରସମଲେଇରେ ପକାଇ ନେବା। ବର୍ତ୍ତମାନ ଆମର ସବୁ ରସମଲେଇ ବଲ୍, ଛେନା ବଲ୍ ଗୁଡ଼ାକ ରସମଲେଇ ଭିତରେ ବୁଡ଼ି ହୋଇ ରହିଲା। ଏହାକୁ ଆମେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଆପଣ ଏହାକୁ ଫ୍ରିଜରେ ରଖିକି ମଧ୍ୟ ଖାଇପାରିବେ, ନାଇଁ ସେମିତି ଖାଇବାକୁ ଚାହିଁଲେ ଗୋଟେ ସର୍ଭିଂ ବାଉଲରେ ବାହାର କରିବେ, କରିକି ଖାଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏବଂ କେତେ ଭଲ ବି ଲାଗୁଛି। ଏବଂ ସଫ୍ଟ ବି ହେଇଛି ପୁରା। ଦେଖନ୍ତୁ, ସୁନ୍ଦର ସଫ୍ଟ ବି ହେଇଛି। ତାହେଲେ ବର୍ତ୍ତମାନ ଜାଣିନେଲେ ରସମଲେଇ ପ୍ରସ୍ତୁତ କରିବା ପ୍ରଣାଳୀ। ଏହାକୁ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଏବଂ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହୁଛି, ଧନ୍ୟବାଦ।